କଣ ଶୀତଳ ଖରା, ଆମେ ଆସ ନାଚିବା, ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି ଆମେ ପାଠ ପଢିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ହେ ସବୁ ଆସ ଆସ ଆସରେ ଆମେ ସ୍କୁଲ।
ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ। ଆମେ ସ୍କୁଲ ଯିବୁ, ପଢ଼ିବୁ, ଲେଖିବୁ, ସୁନା ପିଲା ଆମେ ସବୁ। ଆମେ ସ୍କୁଲ ଯିବୁ, ପଢ଼ିବୁ, ଲେଖିବୁ, ସୁନା ପିଲା ଆମେ ସବୁ। ଆମ ମହକରେ ମହକାଇ ଦେବୁ, ଆମ ମହକରେ ମହକାଇ ଦେବୁ ଆମ ଦେଶ ଦୁନିଆକୁ, ଆମ ଦେଶ ଦୁନିଆକୁ। ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ। ଆମେ ସ୍କୁଲ ଯିବୁ, ପଢ଼ିବୁ, ଲେଖିବୁ, ସୁନା ପିଲା ଆମେ ସବୁ, ସୁନା ପିଲା ଆମେ ସବୁ। ମା ବାପାଙ୍କର ଆଶାର ଆଲୋକ, ଆମେ ଦେଶ ଭବିଷ୍ୟତ। ସମାଜର ଆଶା ପୂରଣ କରିବୁ, ସପନ ହୋଇବ ସତ। ମା ବାପାଙ୍କର ଆଶାର ଆଲୋକ, ଆମେ ଦେଶ ଭବିଷ୍ୟତ। ସମାଜର ଆଶା ପୂରଣ କରିବୁ, ସପନ ହୋଇବ ସତ। ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ। ଆମେ ରେ ପଢ଼ିବୁ, ଆମେ ରେ ବଢ଼ିବୁ, ଆମେ ରେ ଶ୍ରେଷ୍ଠ।
ଯଦି ବା କୌଣସି ଶିଶୁ ଅଧାରୁ ପାଠ ଛାଡ଼ି ଯାଇଛନ୍ତି, ସେମାନଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଆଣନ୍ତୁ। କାହିଁକି ନା ଆମ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ସବୁ ପିଲା ପଢିବେ, ସବୁ ପିଲା ବଢିବେ, ସବୁ ପିଲା ଶ୍ରେଷ୍ଠ ହେବେ। ଏଇ କଥାକୁ ଆମେ ସାକାର କରିବା। ଆମ ବିଦ୍ୟାଳୟର ବାତାବରଣ ଆଗଠାରୁ ବହୁତ ବଦଳି ଯାଇଛି। କଥା କୁହା କାନ୍ଥ, ମାଗଣା ପୁସ୍ତକ, ମାଗଣା ପୋଷାକ, ମଧ୍ୟାହ୍ନ ଭୋଜନ ସାଙ୍ଗକୁ ନାନା ଜାତିର ଲାଇବ୍ରେରୀ ଆମ ବିଦ୍ୟାଳୟରେ ଗଠିତ।
ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା। ଜମିବରେ ମଜା, ସ୍କୁଲ ହେଲା ଖୋଲା, ଜମିବରେ ମଜା, ସ୍କୁଲ ହେଲା ଖୋଲା। ଆମେ ନାଚିବା, ଆମେ ଗାଇବା, ହସି ଖେଳି ପାଠ ପଢ଼ିବା, ଆମ ଭବିଷ୍ୟତ ଗଢ଼ିବା। ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ପାଠ ପଢ଼ିବା।
ଭାଇ ଭଉଣୀ ଯିବା। ବିଦ୍ୟାଳୟ ଅଟେ ଆମ ମନ୍ଦିର।
ମା ମାଉସୀ ଏକ ହେବା, ମା ମାଉସୀ।
ମାଗଣା ପୋଷାକ, ମାଗଣା ପୋଷାକ।
ସମସ୍ତ ପିତାମାତା, ଅଭିଭାବକ, ଅଭିଭାବିକାମାନଙ୍କୁ ଓଡ଼ିଶା ଗଣଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିନମ୍ର ନିବେଦନ, ଆପଣମାନେ ଆପଣମାନଙ୍କ ଶିଶୁକୁ ବିଦ୍ୟାଳୟକୁ ପଠାନ୍ତୁ।
ଏବେ ଆଗ ଭଳି ଆଉ କରୋନାର ଭୟ ନାହିଁ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆମର ସବୁ ସଜାଗ ଅଛନ୍ତି। ପିଲାମାନେ ମାସ୍କ ପିନ୍ଧି ସ୍କୁଲ ଆସିବେ। ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର ପିଲାଙ୍କୁ କରୋନାଠାରୁ ଦୂରେଇ ରଖିବ।
ଆଜ୍ଞା ହଁ, ସବୁ ପିଲା ସ୍କୁଲ ଯିବେ, ପଢ଼ିବେ, ବଢ଼ିବେ, ଶ୍ରେଷ୍ଠ ହେବେ।
ଓ ଆ ଇ ଇ ଉ, ଆସ ଆମେ ସ୍କୁଲ ଯିବା, ଡେରି ନ କରି।